ମୁଁ ଏଠି, ହେଲେ ମୋ ଶାନ୍ତି, ମୋ ପିଲାମାନେ ସବୁ କୁଆଡ଼େ ଗଲେ? ହେଲେ ତମେ କିଏ?
ମନେ ପକାନ୍ତୁ, ଦୀର୍ଘ 17 ବର୍ଷ ତଳର କଥା। ତମେ ଥିଲ ସାମ୍ବାଦିକ, ତମେ ଥିଲେ ରେଞ୍ଜର, ମୁଁ ଥିଲି ସାମ୍ବାଦିକ। ଚନ୍ଦନ କାଠ ହାତୀଦାନ୍ତ ବ୍ୟବସାୟକୁ ଆମେ ଠିକ୍ କରୁଥିଲେ।
ସେଦିନ କଥା ଠିକ୍ ମନେ ପଡ଼ିଲା। ହେଲେ ଜଙ୍ଗଲ ଭିତରେ ମାଡ଼ ମାରି ବିଷ ଇଞ୍ଜେକ୍ସନ ଦେଇ ମୋତେ ପାଗଳ କରିଦେଇଥିଲେ। ଏଥର ଠିକ୍ ମନେ ପଡ଼ିଲା, ତମେ ସେଇ ଯୁବ ସାମ୍ବାଦିକ ଦୀପକ ନା?
ହଁ।
ହେଲେ ମୋ ପିଲାମାନଙ୍କର ଖବର ରଖିଛ? ସେମାନେ କୋଉଠି?
ତମ ଆଗରେ ଜୀବନ ଏଇ ଶିଖା।
ଶିବା।
ତମ ବଡ଼ ପୁଅ ରାଜେଶ ପୋଲିସ ଅଫିସର। ତାଙ୍କୁ ଯେ ଏ ଦୁନିଆରେ ନୂତନ ଆଲୋକ ଦେଖାଇଲେ, ସେମାନେ ହେଉଛନ୍ତି ଆଦିତ୍ୟ ନାରାୟଣ ଆହୁଜା। ଏଇମାନେ ତାଙ୍କ
ଆଜିଠୁ ଲେଖା ହବ ଏ ବର୍ଷ।
ଆମେ ସାଙ୍ଗ ହୋଇ ହେ ବନ୍ଧୁ, ଆଜି ଆମର ପୁରୁଣା ଦିନର ସ୍ମୃତିକୁ ଆମେ ଫେରି ପାଇଛୁ। ଏ ହେଉଛି ଏ ନୂଆ କାହାଣୀ।
କଳି ଯୁଗର